କାହିଁକି ଆପତ୍ତି ଦେଖାଯିବ? ଯଦି 2000 ଟଙ୍କା ସରକାର ଦେବେ ଏବଂ ଭଡ଼ା ବାବଦରେ ଯଦି ସେମାନେ ଖର୍ଚ୍ଚ କରି ଆସିବେ, ସେମାନଙ୍କୁ ଦିଆହେବ। ସେଇଟା ଭଡ଼ା ବାବଦରେ ବି ଯାଇପାରେ କି ଅନ୍ୟ ସେମାନେ ଯଦି ଦେଇଥିବେ ଅନ୍ୟ ପର୍ପଜରେ ବି ତାଙ୍କର ଖର୍ଚ୍ଚ କରିବେ, ସେଥିରେ ଆପତ୍ତି କରିବାର କ'ଣ ଅଛି?
ନାଇଁ ସାର୍, କଂଗ୍ରେସର କହିବା କଥା ପ୍ରବାସୀ ଶ୍ରମିକଙ୍କ ଦରଦ କଥା ରାଜ୍ୟ ସରକାର କହୁଥିଲେ, 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ ବୋଲି କହିଲେ 14 ଦିନ କ୍ୱାରେଣ୍ଟାଇନ୍ ପରେ। ଏବେ ପୁଣି ତାଙ୍କରି ସେଇ ପ୍ରୋତ୍ସାହନ ରାଶିରୁ ଟ୍ରେନ୍ ଭଡ଼ା କାଟିବା ପାଇଁ କହୁଛନ୍ତି। ଇଏ କୋଉ ପ୍ରକାର ଦରଦ? ମାଛ
ପ୍ରୋତ୍ସାହନ
ମାଛ ତେଲରେ ମାଛ ଭଜା।
ତେଲରେ ମାଛ ଭାଜୁଛନ୍ତି କି ସରକାର? ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ଚେଷ୍ଟା କରୁଛନ୍ତି କି?
ଜମା ମାଛ ତେଲରେ ସରକାର ମାଛ ଭାଜିବାର ପ୍ରଶ୍ନ ହିଁ ଉଠୁନାହିଁ। ମୂଳରୁ ସରକାର ଡିକ୍ଲେୟାର କରିଛନ୍ତି 2000 ଟଙ୍କା ସେମାନଙ୍କୁ ଦିଆହେବ ପ୍ରୋତ୍ସାହନ ରାଶି। ସେଇଟା ଯଦି ରେଳ ଭଡ଼ା ପାଇଁ ବି ଯଦି ଖର୍ଚ୍ଚ କରାଯିବ, ସେଥିରେ ଅସୁବିଧା କ'ଣ ହେବ? ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ସବୁ ପ୍ରକାର ଖାଇବା ରହିବା ବ୍ୟବସ୍ଥା ସବୁ କରାହେଉଛି। ତା ସାଙ୍ଗରେ ଯଦି 2000 ଟଙ୍କା ପ୍ରୋତ୍ସାହନ ଦେଲେ, ସେ ରେଳ ଭଡ଼ା ବାବଦରେ ଖର୍ଚ୍ଚ କରିବା ଯଦି ସରକାର ଯେଉଁ ଚିନ୍ତା କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି, ଅସୁବିଧା ତ କିଛି ନାହିଁ। ସେଥିରେ କିଏ ଆପତ୍ତି କରିବାର କୌଣସି କାରଣ ବି ନାହିଁ।
ସାର୍, ଏଇଟା ତା ମାନେ ହାତ ଖର୍ଚ୍ଚ ନଥିଲା, ଏଇଟା ତାଙ୍କର ବ୍ୟୟ ମାନେ ଖର୍ଚ୍ଚ ଥିଲା।
ହାତ ଖର୍ଚ୍ଚ ଆଉ କ'ଣ? ହାତ ଖର୍ଚ୍ଚ ବୋଲେ ହାତ ଖର୍ଚ୍ଚ କ'ଣ? ମୁଁ ତ ବୁଝିପାରୁନି ହାତ ଖର୍ଚ୍ଚ ବୋଲେ କ'ଣ? ବିଭିନ୍ନ ଯେକୌଣସି ଖର୍ଚ୍ଚ ବାବଦରେ ତାଙ୍କୁ ଦିଆହେବା କଥା, ସେଥିରେ ରେଳ ଭଡ଼ା ବାବଦରେ ଯଦି ଖର୍ଚ୍ଚ ହେବ ଅସୁବିଧା କ'ଣ ହେବ?
ସାର୍, ଏମିତି କିଛି ବ୍ୟବସ୍ଥା ଥିଲା କି ଯୋଉ ରେଳ ସବୁ ଆସୁଛି ବିଭିନ୍ନ ରାଜ୍ୟରୁ, କେନ୍ଦ୍ର ସରକାର 85% ଦେଇଥାନ୍ତେ, ରାଜ୍ୟ ସରକାର 15% ଭଡ଼ା ଦେଇଥାନ୍ତେ, ଏ ବ୍ୟବସ୍ଥା ଥିଲା କି?
ରାଜ୍ୟ ସରକାର 15%।
ନାଇଁ, ସେଭଳି କୌଣସି ଇଏ ନଥିଲା। ନିଜେ ତ ପଇସା ଦେଇକରି ଆସୁଥିଲେ। ପ୍ରାୟ ଯେଉଁମାନେ ଆସିଛନ୍ତି ନିଜେ ପଇସା ଦେଇକରି ମଧ୍ୟ ଆସିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ 2000 ଟଙ୍କା ରାଶି ପାଇବେ, ସେଥିରୁ ମଧ୍ୟ ତାଙ୍କର ସେଇଟା ପାଇଲେ ଭଲ ଧରି ନିଆଯିବ।
ଠିକ୍ ଅଛି।
ପ୍ରାୟ ହାତରୁ ପଇସା ଦେଇକରି ଆସିଛନ୍ତି। ମୋ ପାଖରେ ଯାହା ଖବର, ସମସ୍ତେ ପ୍ରାୟ ପଇସା ବାନ୍ଧିକିରି ଆସିଛନ୍ତି। ସେ ପଇସା ଯେଉଁ 2000 ଟଙ୍କା ସେମାନେ ପାଇବେ, ସେଥିରୁ ସେମାନେ ତାଙ୍କର ସେ ପଇସାରୁ ମେକଅପ୍ କରିବେ।
ସାର୍, ଆପଣ ଲଗାତାର ଉଦ୍ୟମ, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ଯାତ୍ରୀବାହୀ ବସ୍ କେମିତି ଚାଲିବ, ଘରୋଇ ବସ୍ ମାଲିକଙ୍କ ସହିତ ଆଲୋଚନା କଲେ, ହେଇପାରିଲାନି। ସରକାର କହିଲେ ଆମେ ନିଜେ ଚଲେଇବୁ, କିନ୍ତୁ ଏପର୍ଯ୍ୟନ୍ତ ବସ୍ ଚାଲିପାରିଲାନି ସାର୍।
ନାଇଁ, ସରକାର ନିଜେ ଚଳେଇବା କଥା କହିନାହିଁ। ସେମାନେ ସବୁ ବସ୍ ମାଲିକ ସଂଘ ଆମେ ଗୋଟେ ତାଙ୍କ ଯେଉଁ ଭରଣା, ଏଇ ଯେଉଁ କ୍ଷତି ଭରଣା ପାଇଁ ରେଟ୍କୁ ଦ୍ୱିଗୁଣିତ କରିକି କରାଯାଇକି ବସ୍ ଚଳାଚଳ ହେଇପାରିବ ଗ୍ରୀନ୍ ଜୋନ୍ରେ ବୋଲି ନିଷ୍ପତ୍ତି ହେଇଥିଲା। ଏବେ ତ ଗ୍ରୀନ୍ ଜୋନ୍ ବାଦେ ସବୁ ଜୋନ୍ରେ ଗାଡ଼ି ଚାଲିବ ବୋଲି ନିଷ୍ପତ୍ତି ହେଲାଣି। ତେଣୁ ଆମେ ପୁଣି ପ୍ରୋସେସ୍ କଲୁଣି, ଆମର ଫାଇଲ୍ ପ୍ରୋସେସ୍ କଲୁଣି ଯେ ସେ ତାଙ୍କ ସାଙ୍ଗରେ ଆବଶ୍ୟକ ପଡ଼ିଲେ ଡାକିକିରି ପୁଣି କଥା ହେଇକିରି ଯେମିତି ବସ୍ ଫସ୍ ଯିବା ଆସିବା ଚଳପ୍ରଚଳ ହେଇପାରିବ, ଇଣ୍ଟର ଷ୍ଟେଟ୍ ଯେଉଁ ଆମର ଅଛି, ଅନ୍ୟ ଷ୍ଟେଟ୍କୁ ଯେଉଁ ଗାଡ଼ି ମଧ୍ୟ ଯାଉଛି ସେଗୁଡ଼ାକ ମଧ୍ୟ ଯିବା ଆସିବା ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ଆମର ପ୍ରୋସେସ୍ ଆମେ ଆରମ୍ଭ କଲୁଣି।
ଘରୋଇ ମାଲିକ ସଂଘ ଯୋଉ କମ୍ପେନସେସନ ପ୍ୟାକେଜ କହୁଥିଲେ,
ସେମାନେ କାଲିଠାରୁ ପୁଣି ମନା କରିଦେଲେଣି ଯେ ଆମେ ଏମିତି 50% ନେଇକି ଯିବୁ ନାହିଁ।
50% ଯଦି ସେମାନେ ସେଥିପାଇଁ ତ ତାଙ୍କର ସେ କ୍ଷତି ଭରଣା ପାଇଁ ତ ରେଟ୍ ଦ୍ୱିଗୁଣିତ କରାହେଇଛି। ତେଣୁ ବୋଧେ ସେଥିରେ ଆଉ ଅସୁବିଧା କିଛି ହେବ ନାହିଁ।
କ୍ଷତିପୂରଣ ଭରଣା କରିବେ ସରକାର।
ନାଇଁ, ସରକାର ଭରଣା କଥା କହୁନାହିଁ। ତାଙ୍କୁ ଦ୍ୱିଗୁଣିତ ଯେଉଁ ରେଟ୍ ଦରଟା 50% ଗଲେ ଦ୍ୱିଗୁଣିତ ଦର ଦେବେ ବୋଲି ଯେଉଁ କରାହେଇଛି, ସେଥିରେ ତାର କ୍ଷତି ହେବ ନାହିଁ ପ୍ରାୟ।
ସେମାନେ କାଲି ଲୋକ ରାଜି ହେବେନି, ଯାତ୍ରୀ
ଦି ଗୁଣାରେ ବି ସେମାନେ ରାଜି ହେଉନାହାନ୍ତି।
ନାଇଁ, କ'ଣ ସେ କହିଲେ ମୁଁ ଜାଣିନାହିଁ। ଆମେ ଆବଶ୍ୟକ ପଡ଼ିଲେ ସେମାନଙ୍କ ସାଙ୍ଗରେ ଆଲୋଚନା କରିବୁ ସେ ବାବଦରେ।
କେବେଠୁ ସାର୍ ଏନସିଓର କରିବେ ବସ୍ ଚାଲିବ କେବେଠୁ, ସରକାରୀ ହଉ କି ଘରୋଇ ହଉ?
ନାଇଁ, ଚାଲିଛି, ଆମେ ତ ଚେଷ୍ଟା କରୁଛୁ। ସବୁ ସରକାରୀ ବସ୍ ତ ଏବେ ସବୁ ଆମ ଯେତେ ସରକାରୀ ବସ୍ ପ୍ରାୟତଃ ଏବେ ଏ ଯେଉଁ ଲୋକ ନିଆ ଅଣା ବୁହା ଏଥିରେ ସବୁ ମାତିଛନ୍ତି ଶ୍ରମିକମାନଙ୍କର ସେବାରେ ବର୍ତ୍ତମାନ।
ଶ୍ରମିକଙ୍କ ମାନଙ୍କୁ ଯାତ୍ରୀବାହୀ।
ନାଇଁ, ଯାତ୍ରୀବାହୀ ପ୍ରାୟ ନାହିଁ, ବିଭିନ୍ନ ଜାଗାରେ କେବଳ ଶ୍ରମିକମାନଙ୍କୁ ଯିଆ ନିଆ ଅଣାରେ କିଛି ଯାଉଛି। ଆମର ଯାହା ବସ୍ ଯେତିକି ଆମର କେତେ 500 ପାଖାପାଖି ବସ୍ ଅଛି ଆମ ପାଖରେ।
ସାର୍, କାଲି ଆପଣ ଦେଖିଥିବେ ମୁଖ୍ୟ ଶାସନ ସଚିବ ଯୋଉ ପ୍ରେସ୍ ବ୍ରିଫିଂ କରୁଥିଲେ, ସେ ବି ସ୍ପଷ୍ଟ କିଛି କହୁନାହାନ୍ତି ଯାତ୍ରୀବାହୀ ବସ୍ ଚାଲିବ କି ନାହିଁ, କ'ଣ ହବ।
ନାଇଁ, ସେଇଟା ଚାଲିଛି, ଆମର ଆଲୋଚନା ଚାଲିଛି, ଆମେ ପ୍ରୋସେସ୍ କରିଛୁ, ସେଇଟା ଫାଇନାଲ୍ ହେଇନାହିଁ। ସେଇଟା ସେଥିପାଇଁ ମୁଖ୍ୟ ନାଇଁ ହେଇପାରେ, ଆମେ ଯେତେ ଶୀଘ୍ର ହେବ ଆମେ ତାକୁ ଫାଇନାଲି କଥା ହେଇକିରି ଆବଶ୍ୟକ ପଡ଼ିଲେ ଆମ ଭାଇମାନଙ୍କୁ ଡାକିକିରି, ବସ୍ ଆସୋସିଏସନ୍ ଭାଇମାନଙ୍କୁ ଡାକିକିରି କଥା ହେବୁ।
Expected within a day or two sir.
ଯାତ୍ରୀମାନେ ଡବଲ ରେଟ୍ ରାଜି ହେବେନି, ଯାତ୍ରୀମାନଙ୍କ କଥା କୁହ ପଏଣ୍ଟ ଅଫ୍ ଭ୍ୟୁରୁ।
ଯିଏ ଯେଉଁଠୁ ଯିବା ପାଇଁ ଯାହାର ଆବଶ୍ୟକତା ହେଉଥିବ, ଡବଲ୍ ରେଟ୍ କ'ଣ ଏବେ ଯେଉଁଭଳି ଭାବରେ ଆମର ପ୍ରବାସୀ ଭାଇମାନେ ଆସୁଛନ୍ତି, କେତେ ଲେଖା ରେଟ୍ ଦେଇକିରି ଆସୁଛନ୍ତି ବସ୍ ଫସ୍। ମନା କଲେ ମଧ୍ୟ ଆଜି ଆକ୍ସିଡେଣ୍ଟ ହେଇଯାଉଛି ଗାଡ଼ି, ଆସନାରେ ଭାଇ ବସ୍ରେ, ତୁମେ ଟ୍ରେନ୍ ଫ୍ରେନ୍ ଆଇବ ବୋଲେ କିଏ ଶୁଣିବା ପାଇଁ ପ୍ରସ୍ତୁତ ନାହିଁ।
ଯାହାର କାମ ଥିବ ସେ ଯିବେ ଆଉ।
ନିଶ୍ଚିତ ଯିବେ।
ଠିକ୍ ଅଛି।
Thank you sir.